ଏମିତି ଏକ ଘଟଣା ନେଇ ଗତ ବର୍ଷ ଠିକ୍ ଏହି ଜାନୁଆରୀ ମାସରେ ଆମ ନିକଟରେ ପହଞ୍ଚିଥିଲେ ଭିନ୍ନକ୍ଷମ ବ୍ୟକ୍ତି। ଇଏ ହେଉଛନ୍ତି ମଙ୍ଗୁଳି ରଣା, ଯିଏ କହିଲେ ଯେ ଭାଇ, ସରକାରଙ୍କ ଯୋଜନା ଅଛି, ମୁଁ ୟୁଟ୍ୟୁବରୁ ଦେଖିଛି ଯେ ମୁଁ 2.5 ଲକ୍ଷ ଟଙ୍କା ପାଇବାକୁ ହକଦାର। ନମସ୍କାର। ଆଜିର ବିଶେଷ ଖବର, ବିଶେଷ ଖବର ତ ଆମେ କହିବୁ ନାହିଁ, କହିବୁ ଉଦୟ ଲାବଣ୍ୟ ପାଇଁ ଗୋଟିଏ ଭଲ ଖବର। ଆଉ ଭଲ ଖବର ଏଇଥିପାଇଁ କହିବୁ ଯେ ଯେତେବେଳେ ଗରିବ ଗୁରୁବାମାନଙ୍କୁ ସାହାଯ୍ୟ କରି ଆସୁଛି ଉଦୟ ଲାବଣ୍ୟ, ସେ ପରିପ୍ରେକ୍ଷୀରେ ଇଏ ଜଣେ ହେଉଛନ୍ତି, ମୋ ପଛପଟେ ଛିଡ଼ା ହେଇଥିବା ବ୍ୟକ୍ତି ଜଣେ ହେଉଛନ୍ତି ଭିନ୍ନକ୍ଷମ। ଆଠଗଡ଼ ବ୍ଲକ ନଡ଼ୁଆପଡ଼ା ଗ୍ରାମର ମଙ୍ଗୁଳି ରଣା ଆଉ ତାଙ୍କ ସହଧର୍ମିଣୀ ସୁମିତ୍ରା ରଣା। ଇଏ ହେଉଛନ୍ତି ପ୍ରକୃତରେ ଭିନ୍ନକ୍ଷମ। ତାଙ୍କର ଆଣ୍ଠୁ ତଳକୁ ଗୋଡ଼ ନାହିଁ। ଆଠଗଡ଼ ବିଧାୟକ ତାଙ୍କୁ ମଧ୍ୟ ଯୋଗାଇ ଦେଇଛନ୍ତି ଗୋଟିଏ ବାଇସାଇକେଲ। ସିଏ ବାହା ହେଇଛନ୍ତି ଜଣେ ଭଲ ମହିଳାଙ୍କୁ, ଯାହାକି ସରକାରଙ୍କର ଏ ଯୋଜନା ପାଇବାକୁ ସିଏ ହେଉଛି ହକଦାର। ଆଉ ଏ ଯୋଜନା ହେଉଛି, ଯଦି କୌଣସି ଭିନ୍ନକ୍ଷମ ପୁଅ ହୁଅନ୍ତୁ କିମ୍ବା ଝିଅ ଯଦି ଭଲ ଘରେ ବିବାହ କଲେ, ସେ ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ 50,000 ଟଙ୍କା ମିଳିପାରିବ। ଆଉ ସେ ଟଙ୍କା ବଢ଼ି ବଢ଼ି ଏବେ ହେଇଛି 2.5 ଲକ୍ଷ ଟଙ୍କା। ସରକାରଙ୍କର ଅନେକ ଯୋଜନା ଆସୁଛି ଆଉ ଯାଉଛି, ପ୍ରକୃତରେ ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, କାହିଁକି ପହଞ୍ଚି ପାରୁନାହିଁ, ସେଥିପାଇଁ କିଛି ପ୍ରଶାସନିକ ଅଧିକାରୀମାନେ ଦାୟୀ ହେଇପାରନ୍ତି, କିଛି କର୍ମଚାରୀମାନେ ଦାୟୀ ହେଇପାରନ୍ତି। ଏମିତି ଏକ ଘଟଣା ନେଇ ଗତ ବର୍ଷ ଠିକ୍ ଏହି ଜାନୁଆରୀ ମାସରେ ଆମ ନିକଟରେ ପହଞ୍ଚିଥିଲେ ଭିନ୍ନକ୍ଷମ ବ୍ୟକ୍ତି। ଇଏ ହେଉଛନ୍ତି ମଙ୍ଗୁଳି ରଣା, ଯିଏ କହିଲେ ଯେ ଭାଇ, ସରକାରଙ୍କ ଯୋଜନା ଅଛି, ମୁଁ ୟୁଟ୍ୟୁବରୁ ଦେଖିଛି ଯେ ମୁଁ 2.5 ଲକ୍ଷ ଟଙ୍କା ପାଇବାକୁ ହକଦାର। ଏବଂ ତାଙ୍କୁ ମୁଁ ନେଇକି ଯାଇଥିଲି ଆଠଗଡ଼ ବିଡ଼ିଓଙ୍କ ନିକଟକୁ ଆସିଥିଲି। ବିଡ଼ିଓ ମଧ୍ୟ ପ୍ରଥମେ ଶୁଣିଲା ପରେ ଏ ବ୍ୟକ୍ତିଙ୍କୁ ବିଡ଼ିଓ ମଧ୍ୟ ଜାଣିପାରିନଥିଲେ ସରକାରୀ ଯୋଜନା ସମ୍ପର୍କରେ ଏବଂ ଆମକୁ ଫେରାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ମାତ୍ର 2-4 ମିନିଟ୍ ପରେ ବିଡ଼ିଓ ପୁନର୍ବାର ଫୋନ୍ କଲେ ଯେ ଲଲାଟେନ୍ଦୁ ବାବୁ, ଆସନ୍ତୁ, ସରକାରଙ୍କର ଏ ଯୋଜନା ଅଛି। ଆମେ ପୁନର୍ବାର ଏ ବ୍ୟକ୍ତିକୁ ନେଇକି ଆସିଥିଲୁ ବିଡ଼ିଓ ପାଖକୁ। ବିଡ଼ିଓ ଯୋଜନା ସମ୍ପର୍କରେ ଜାଣିକି ଅବଗତ ହେଲେ, କଟକ ଡିଏସ୍ଓ ଅଫିସରୁ ବୁଝିଲେ ଆଉ ଜାଣିବାକୁ ପଡ଼ିଲା ଯେ ଯେତେବେଳେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଜଣେ ଭଲ ମହିଳାକୁ ବାହା ହେଉଛନ୍ତି କିମ୍ବା ଭଲ ମହିଳା ହେଇଥିବା ବ୍ୟକ୍ତି ଭିନ୍ନକ୍ଷମ ବ୍ୟକ୍ତିକୁ ବାହା ହେଉଛନ୍ତି, ସେ ପରିପ୍ରେକ୍ଷୀରେ ସରକାରଙ୍କର ଅଛି 2.5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ। ଆଜି ଖୁସି ଲାଗୁଛି ଆମ ପାଇଁ। ଗତ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗୁଳି ରଣାକୁ ଶୁଭେଚ୍ଛା ଜଣାଇଥିଲେ, ତମେ 2.5 ଲକ୍ଷ ଟଙ୍କା ପାଇବାକୁ ହକଦାର। ଆଉ ଆଜି ତାଙ୍କ ଆକାଉଣ୍ଟକୁ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା ତାଙ୍କ ଆକାଉଣ୍ଟକୁ 2.5 ଲକ୍ଷ ଟଙ୍କା ଆସିଛି। ସେ ଖୁସି କହିଲେ ନ ସରେ। କାରଣ ବ୍ୟକ୍ତିଗତ ଭାବେ ସିଏ ଯେତିକି ଖୁସି ନୁହନ୍ତି, ମୁଁ ତାଠାରୁ ଅଧିକ ଖୁସି। ଜଣେ ଏଭଳି ବ୍ୟକ୍ତିଙ୍କୁ ଆଜି ଉଦୟ ଲାବଣ୍ୟ ରାଜ୍ୟ ସରକାରଙ୍କ ଥିବା 2.5 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିପାରିଛି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ମନର କଥା କହିବେ, କେମିତି ଥିଲା ତାଙ୍କର ସେ ଅବସ୍ଥା, ତାଙ୍କର ଗୋଟିଏ ଝିଅ ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଆପଣ ଯେତେବେଳେ ଜାଣିଲେ, କେମିତି ଘଟଣା ସମ୍ପର୍କରେ ଜାଣିଲେ?
ସାର୍, ୟୁଟ୍ୟୁବରୁ ସର୍ଚ୍ଚ କଲୁ। ଦେଖୁ ଦେଖୁ ୟୁଟ୍ୟୁବରେ କି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଏଇ ଯୋଜନା କରିଛନ୍ତି। ତ ଦେଖିଲାରୁ ବିଡ଼ିଓଙ୍କୁ ଆମେ ଆସିକି ପଚାରିଲୁ। ବିଡ଼ିଓ ସାର୍ ମନା କଲେ। ତାହେଲେ ଲଲାଟେନ୍ଦୁ ସେନାପତି ସାର୍ଙ୍କୁ ଆମେ ପଚାରିଲୁ କି ଭାଇ, ଏଇ ଯୋଜନା ଅଛି ଆଉ ମୋତେ ମନା କରୁଛନ୍ତି, ଆପଣ ଟିକେ ହେଲ୍ପ କରନ୍ତୁ। ତ ଉଦୟ ଲାବଣ୍ୟ ସେ ଲଲାଟେନ୍ଦୁ ସାର୍, ସିଏ ମୋତେ ହେଲ୍ପ କଲେ। ଦେନ୍ ମୁଁ ତାଙ୍କୁ ନେଇକି ଆସିଲୁ। ଆସିଲା ପରେ ୟୁଟ୍ୟୁବରୁ ମୁଁ ସର୍ଚ୍ଚ କରି ଦେଖିଥିଲି। ତ ଆସିଲା ପରେ ସେ ସାର୍ ମାନେ ମନା କରିଦେଇଥିଲେ ଆମକୁ। ଦେନ୍ ପରେ ବିଡ଼ିଓ ଆମକୁ ଫୋନ୍ କରିକି, ସାର୍ଙ୍କୁ ଫୋନ୍ କରିକି କହିଲେ। କହିଲା ପରେ ଆଉ କି ଆସ, ଏଇ ଯୋଜନା ଅଛି। ତ ଆସିଲା ପରେ ଦୀର୍ଘ ବର୍ଷେ ହେଲା ଆମେ ପ୍ରଚେଷ୍ଟା କରି ଆସିଛୁ। ବର୍ଷେ ଭିତରେ ତ ନବୀନ ପଟ୍ଟନାୟକ ମୋତେ ସାର୍ ମୋତେ ଫୋନ୍ କରିଥିଲେ କି ଶୁଭେଚ୍ଛା ଜଣାଇଥିଲେ ଆଉ କି ଆପଣଙ୍କର ହେଇଯାଇଛି ଆଉ 2.5 ଲକ୍ଷ ଟଙ୍କା ମଞ୍ଜୁର କରିଦେଇଛୁ। ଦେନ୍ ମାସେ ପରେ ଆଜି ଆମେ ସେ 2.5 ଲକ୍ଷ ଟଙ୍କା ହକଦାର ହେଇଛୁ। ତ ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ ଆଉ ମୋର ସାଥୀ ଭାଇ ଲଲାଟେନ୍ଦୁ ସାର୍, ଆଉ ଧନ୍ୟବାଦ ଦେବି ଉଦୟ ଲାବଣ୍ୟ ଚ୍ୟାନେଲକୁ।
ଦେଖନ୍ତୁ, ଏ ଯେଉଁ ଯୋଜନା ଅଛି ସରକାରଙ୍କର, ଏ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କେତେବେଳେ ଲୋକ ଜାଣିପାରୁନାହାନ୍ତି ବା ସରକାରୀ କର୍ମଚାରୀମାନେ ଜାଣିପାରୁନାହାନ୍ତି। ତାଙ୍କ ସହିତ ଅଛନ୍ତି, ମଙ୍ଗୁଳି ରଣାଙ୍କ ସହିତ ଆଜି ତାଙ୍କ ସହିତ ଅଛନ୍ତି ତାଙ୍କ ସହଧର୍ମିଣୀ ଅଛନ୍ତି। ତାଙ୍କର ଝିଅକୁ ଘରେ ଶୁଆଇ ଦେଇକି ଆସିଛନ୍ତି। ଏ ଯୋଜନା ଆଜି ପାଇଛି, ସେମାନେ 2.5 ଲକ୍ଷ ଟଙ୍କା ସରକାର ପ୍ରଦାନ କରିଛନ୍ତି। ଆଉ ଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଆଠଗଡ଼ ବିଡ଼ିଓଙ୍କର ସିଧାସଳଖ ତାଙ୍କ ନିକଟକୁ ନେଇଯାଉଛୁ। ଏବେ ଯେ ଗୋଟିଏ ହ୍ୟାଣ୍ଡିକ୍ୟାପ୍ ଲୋକକୁ ଆମେ ଗତ ବର୍ଷ ଆପଣଙ୍କ ନିକଟକୁ ନେଇକି ଆସିଥିଲୁ। ଆଚ୍ଛା, ଆଜି ସେ 2.5 ଲକ୍ଷ ଟଙ୍କା ପାଉଛି, ଆପଣ କ'ଣ କହିବେ?
ହଁ, ମୋର ମନେ ଅଛି। ଆପଣ ପ୍ରାୟ ବର୍ଷେ ହେଇଯିବ, ଆପଣ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାକୁ, ମଙ୍ଗୁଳି ରଣା ତା ନାଁ, ତାକୁ ନେଇକରି ଆସିଥିଲେ ଏବଂ କିଛି ଯେହେତୁ ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ତାକୁ ସେଥିପାଇଁ କିଛି ସରକାରୀ ସହାୟତା ଅଛି ବୋଲି ଆପଣ ପଚାରିଥିଲେ। କାରଣ ତାର ଆର୍ଥିକ ସହାୟତା ନିହାତି ଆବଶ୍ୟକ ଥିଲା ଏବଂ ସିଏ ମଧ୍ୟ ଲୋନ୍ କରିବ ବୋଲି ବସିଥିଲା କୌଣସି ବିଜନେସ୍ କରିବା ପାଇଁ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କହିଲେ ଏକଥା ଯେ ସେ ମ୍ୟାରେଜ୍ କରିସାରିଛି ଏବଂ ଏଥିପାଇଁ କିଛି ସହାୟତା ଅଛି କି, ଯାହା ହଉ ଆମେ ଜିଲ୍ଲା ଅଫିସକୁ ତ ସାଙ୍ଗେ ସାଙ୍ଗେ ଆମେ ଏନକ୍ୱାରି କରିଥିଲୁ ଏବଂ ବୁଝିଥିଲୁ। ସେ କହିଲେ ହଁ, ଯଦି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଏଥିପାଇଁ ଗୋଟେ ଆର୍ଥିକ ସହାୟତା ରହିଛି, ସେ ଯେଉଁମାନେ ମ୍ୟାରେଜ୍ କରିଥିବେ ସେମାନଙ୍କୁ 2.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିପାରିବ। ସେଇ କାର୍ଯ୍ୟକ୍ରମ ଅନୁସାରେ ତାକୁ ମଧ୍ୟ ସୂଚନା ଦିଆଯାଇଥିଲା, ସେ ମଙ୍ଗୁଳି ରଣାଙ୍କୁ ସୂଚନା ଦିଆଯାଇଥିଲା ଏବଂ କେମିତି କ'ଣ ଆପ୍ଲାଏ କରିବେ ସେ ନିର୍ଦ୍ଦିଷ୍ଟ ଭାବରେ ତାକୁ ଗାଇଡ଼ କରାଯାଇଥିଲା, ଯାହାଫଳରେ କି ସେ ଆପ୍ଲାଏ କରିଥିଲେ। ଏବଂ ଆଜି ଯାହା ହଉ ମୁଁ ବହୁତ ଖୁସି, ଆମେ ତାକୁ ଏଇ ଯେଉଁ ତାକୁ ଯେଉଁ ଦିଗଦର୍ଶନ ଦିଆଯାଇଥିଲା, ଆପଣଙ୍କର ସହଯୋଗ ମଧ୍ୟ ସେଥିରେ ଥିଲା, ଯାହାଫଳରେ କି ସେ ଆଜି 2.5 ଲକ୍ଷ ଟଙ୍କା ପାଇଛି, ତାର ଆକାଉଣ୍ଟକୁ ଯାଇଛି ଏବଂ ସେଟା ସରକାରୀ ନିୟମ ଅନୁସାରେ 3 ବର୍ଷ ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ କରାଯିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଫିକ୍ସଡ ଡିପୋଜିଟ୍ କରାହେଇଯାଇଛି। ଆଉ ସେ ମଙ୍ଗୁଳି ରଣା ମଧ୍ୟ ବହୁତ ଖୁସି। ସେଥିପାଇଁ ଯାହା ହଉ, ମୁଁ ମଧ୍ୟ ବହୁତ ମୋତେ ଖୁସି ଲାଗୁଛି, ଯାହା ହଉ ଗୋଟେ ନିଡି ଲୋକ ସହାୟତା ପାଇଛି।
ଆପଣ କ'ଣ କହିବେ, ଏମିତି ଆହୁରି ଅନେକ ଲୋକ ଅଛନ୍ତି, କିଛି ସେମାନଙ୍କୁ ପରାମର୍ଶ ଦେବେ କି?
ନିଶ୍ଚିତ ଭାବରେ। ଯେଉଁ କଥା ହେଉଛି, ଯେଉଁ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ରହୁଛି, ବହୁତ ଲୋକ ଏ ବିଷୟରେ ମଧ୍ୟ ଜାଣୁନାହାନ୍ତି, ଆୱେୟାର ହେଉନାହାନ୍ତି। ଏଥିପାଇଁ ଲୋକମାନେ ଜାଣିଲେ ତ ଆପ୍ଲାଏ କରିବେ କିମ୍ବା ଦରଖାସ୍ତ କରିବେ କି ତାର ଆଭେଲ୍ କରିବେ। ତେଣୁ ଏଥିପାଇଁ ଟିକେ ଆଉ ଟିକେ ସଚେତନତା ଏବଂ ଆୱାରନେସ୍ କ୍ୟାମ୍ପେନ୍ର ଆବଶ୍ୟକତା ରହିଛି ସରକାରୀ ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକର, ଯାହାଫଳରେ କି ଲୋକମାନେ ଠିକ୍ ଭାବରେ ତାକୁ ଉପଲବ୍ଧି ହେଇପାରିବ ତାଙ୍କ ପାଖରେ ଏବଂ ସେମାନେ ତାର ବେନିଫିଟ୍ ପାଇପାରିବେ।
ତେବେ ମଙ୍ଗୁଳି ରଣାଙ୍କର ସହଧର୍ମିଣୀ ଅଛନ୍ତି। ଆଜି 2.5 ଲକ୍ଷ ଟଙ୍କା ଆପଣ ପାଇଛନ୍ତି, ଝିଅଟିଏ ଅଛି ଏବଂ ତାକୁ ଆଜି ଫିକ୍ସ ଡିପୋଜିଟ୍ କରିଛନ୍ତି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବ?
ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମହିଳାମାନେ, ଯେଉଁ ମହିଳା ଅଛନ୍ତି, ମଙ୍ଗୁଳି ରଣାଙ୍କର ସହଧର୍ମିଣୀ ସେ ରହିଛନ୍ତି, କହିପାରୁନାହାନ୍ତି, ଆଖିରେ ମଧ୍ୟ ଲୁହ ଆସିଯାଉଛି। ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ଆମକୁ ଧନ୍ୟବାଦ ଦେଇଛନ୍ତି ମଙ୍ଗୁଳି ରଣା, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଆଉ ଉଦୟ ଲାବଣ୍ୟ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେଣୁ ଏଇଠି ଗୋଟିଏ କଥା କହିବି, ଗତ ଏକ ବର୍ଷ ମଧ୍ୟରେ ଆମେ ମଙ୍ଗୁଳି ରଣାଙ୍କ ପାଇଁ ଫାଇଟ୍ କରିଆସିଛୁ। ଆଉ ବ୍ୟକ୍ତିଗତ କହିବି, ଏଇ ଆଠଗଡ଼ ବ୍ଲକର ସେଇ ସେକ୍ସନର ଯିଏ କାର୍ଯ୍ୟ କରୁଛନ୍ତି, ମୁକେଶ ବିଲିକି ଯେଉଁ ପିଲାଟି କାମ କରୁଛନ୍ତି, ତାଙ୍କର ମଧ୍ୟ ପ୍ରଚ୍ଛନ୍ନ ହାତ ରହିଛି, ସମ୍ପୂର୍ଣ୍ଣ ସହଯୋଗ ରହିଛି। ଯଦି ସେ ମଙ୍ଗୁଳି ରଣାକୁ ସହଯୋଗ କରିନଥାନ୍ତେ, ଆଜି ଆଠଗଡ଼ ବ୍ଲକର ନଡ଼ୁଆପଡ଼ା ଗ୍ରାମର ଏ ମଙ୍ଗୁଳି ରଣା ସହଯୋଗ ପାଇନଥାନ୍ତା ଆଉ 2.5 ଲକ୍ଷ ଟଙ୍କା ପାଇନଥାନ୍ତା। ତେବେ ଆଠଗଡ଼ ବ୍ଲକ ସହିତ କଟକ ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ଡିଏସ୍ଓ ଅଫିସ୍ ଅଛି, ସେ ବ୍ୟକ୍ତିବିଶେଷଙ୍କର ମଧ୍ୟ ସହଯୋଗ ରହିଛି। ମୁଁ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ମୁଁ ଆପଣମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସିଧାସଳଖ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଯଦି ଏଭଳି କୌଣସି ଭିନ୍ନକ୍ଷମ ବ୍ୟକ୍ତି ରହିଥାନ୍ତି, ସରକାରଙ୍କର ଯୋଜନା 2017 ମସିହା ଠାରୁ ଆରମ୍ଭ ହୋଇଛି। ଆଉ 2017 ମସିହାରେ ଯେତେବେଳେ ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ଥିଲା ମାତ୍ର 50,000। ଆଜି ବଢ଼ି ବଢ଼ି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଲାଣି ଏ ଯୋଜନା। ସରକାରଙ୍କର ଏଇ ଯୋଜନା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ବିଡ଼ିଓ ମଧ୍ୟ କହିଛନ୍ତି, ଯଦି ୟାକୁ ଆଗାମୀ ଦିନରେ ସୁଦୂର ପ୍ରସାର କରାଯାଇପାରିବ ସାରା ଓଡ଼ିଶାରେ, ତେବେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି ନିଶ୍ଚିତ ଏହାର ସୁଫଳ ପାଇପାରିବେ, ତାହା ନିଃସନ୍ଦେହରେ କୁହାଯାଇପାରେ। ଆଠଗଡ଼ ବ୍ଲକ ପରିସରରୁ ବାପି ବେହେରା ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.କମ୍।